ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଏକାଧିକାର ବଜାର ବା ମନୋପଲି ମାର୍କେଟ ସମ୍ବନ୍ଧରେ ଅଧ୍ୟୟନ କରିବା। ମନୋପଲି ମାର୍କେଟର ସଂଜ୍ଞା, ବୈଶିଷ୍ଟ୍ୟ, ରେଖାଚିତ୍ର, ଡେଫିନେସନ୍, କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ଡାଇଗ୍ରାମ ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରେ ଆମେ କେଉଁ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପର I button click କରି ଦେଖନ୍ତୁ। ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଆସ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ମୁଖ୍ୟତଃ ଏକାଧିକାର ବଜାର କାହାକୁ କୁହାଯାଏ ବା ମନୋପଲି ମାର୍କେଟ କାହାକୁ କୁହାଯାଏ? ମନୋପଲି ଶବ୍ଦଟି ଗ୍ରୀକ୍ ଶବ୍ଦ ମନୋ ଆଣ୍ଡ ପଲିରୁ ଆନିତ। ମନୋପଲି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦ ମନୋ ଆଣ୍ଡ ପଲିରୁ ଆନିତ, ଯାହାର ଅର୍ଥ ମନର ଅର୍ଥ ସିଙ୍ଗେଲ ବା ଏକ, ପଲିର ଅର୍ଥ ସେଲର ବା ବିକ୍ରେତା। ତେଣୁ ମନୋପଲି ଶବ୍ଦଟି ଗ୍ରୀକ୍ ଶବ୍ଦ ମନୋ ଆଣ୍ଡ ପଲିରୁ ଆନିତ। ମନର ଅର୍ଥ ସିଙ୍ଗେଲ ବା ଏକ, ପଲିର ଅର୍ଥ ସେଲର ବା ବିକ୍ରେତା। ତେଣୁ ମନୋପଲିର ଅର୍ଥ କ'ଣ? ୱାନ୍ ସେଲର ବା ଜଣେ ବିକ୍ରେତା। ତେଣୁ ଏକାଧିକାର ବଜାର କହିଲେ ମୁଖ୍ୟତଃ ଜଣେ ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ ବା ଉପଲବ୍ଧି ହୁଏ ନାହିଁ। ତାକୁ କେଉଁ ବଜାର କୁହାଯାଏ? ଏକାଧିକାର ବଜାର କୁହାଯାଏ। ଏଠାରେ ନିକଟତମ ବିକଳ୍ପ ଦ୍ରବ୍ୟ କହିଲେ କ'ଣ ବୁଝ? ବିକଳ୍ପ ଦ୍ରବ୍ୟ ମୁଖ୍ୟତଃ କହିଲେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟ ମିଳୁଥିବାକୁ ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବିକଳ୍ପ ଦ୍ରବ୍ୟ। ଉଦାହରଣ, ଗହମ ବଦଳରେ ବା ଧାନ ବଦଳରେ ଗହମ କିମ୍ବା ଚା ବଦଳରେ କଫି। ଯଦି ଆମେ କଫିର ଦ୍ରବ୍ୟର ଦର ବୃଦ୍ଧି ହେଲେ ଆମେ କେଉଁ ଦ୍ରବ୍ୟକୁ ବ୍ୟବହାର କରୁ? ଚା ବ୍ୟବହାର କରୁ। ସେପରି ଯଦି ଅଧିକ ଧାନ ରେଟ୍ ବୃଦ୍ଧି ହେବ, ତାହେଲେ ଆମେ କାହାକୁ ବ୍ୟବହାର କରୁ? ଆମେ ଆଖୁକୁ, ସରି, ଆଖୁ ନହେଲେ କିମ୍ବା ଆମର ଗହମ ବ୍ୟବହାର କରୁ। ତେଣୁ ଏଠାରେ କୌଣସି ବିକଳ୍ପ ଦ୍ରବ୍ୟ, ସେପରି ବିକଳ୍ପ ଦ୍ରବ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ମନୋପଲି କହିଲେ ମୁଖ୍ୟତଃ ଜଣେ ବିକ୍ରେତା ଏପରି ଦ୍ରବ୍ୟ ବିକ୍ରି କରେ ଯାହାର କୌଣସି ବିକଳ୍ପ ଦ୍ରବ୍ୟ ନଥାଏ। ପୁଣି କହିଦେଉଛି, ମନୋପଲି ଶବ୍ଦଟି ଗ୍ରୀକ୍ ଶବ୍ଦ ମନୋ ଏନ୍ ପଲିରୁ ଆନିତ, ମନୋ ଏନ୍ ପଲିରୁ ଆନିତ, ଯାହାର ଅର୍ଥ ମନର ଅର୍ଥ ସିଙ୍ଗେଲ ବା ଏକ, ପଲିର ଅର୍ଥ ସେଲର ବା ବିକ୍ରେତା। ତେଣୁ ମନୋପଲିର ଅର୍ଥ କ'ଣ? ୱାନ୍ ସେଲର ବା ଜଣେ ବିକ୍ରେତା। ତେଣୁ ଏକାଧିକାର ବଜାରରେ କହିଲେ ମୁଖ୍ୟତଃ ଜଣେ ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ। ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ମନୋପଲି ମାର୍କେଟ ବା ଏକାଧିକାର ବଜାର କୁହାଯାଏ। ଏହା ଥିଲା ଏହି ବଜାରର ସଂଜ୍ଞା ବା ଅର୍ଥ। ଦେନ୍ ଆଫ୍ଟର ଦେଖିବା ଆମର ତାର ବୈଶିଷ୍ଟ୍ୟ କ'ଣ ବା ତାର ଲକ୍ଷଣ ବା ବୈଶିଷ୍ଟ୍ୟ କ'ଣ। ମୁଖ୍ୟତଃ ତାର ବୈଶିଷ୍ଟ୍ୟ କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଉଛି ଜଣେ ବିକ୍ରେତା, ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ନିକଟତମ ବିକଳ୍ପର ଅନୁପସ୍ଥିତି, ତୃତୀୟ ବୈଶିଷ୍ଟ୍ୟ ହେଉଛି ଆମର ପ୍ରବେଶ ପ୍ରତିବନ୍ଧକ। ଯେଉଁ ବଜାରରେ ଏହି ସମସ୍ତ ବୈଶିଷ୍ଟ୍ୟ ଥାଏ ବା ଲକ୍ଷଣ ଥାଏ, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ଏକାଧିକାର ବଜାର କୁହାଯାଏ। ଚାଲନ୍ତୁ ଦେଖିବା ଆର ଗୋଟେ ୱାନ୍ ବାଇ ୱାନ୍ ପଏଣ୍ଟ। ଜଣେ ବିକ୍ରେତା, ପ୍ରଥମ ପଏଣ୍ଟ ହେଉଛି କ'ଣ? ଜଣେ ବିକ୍ରେତା। ଦେଖ, ଏକାଧିକାର ବଜାରରେ ଜଣେ ବିକ୍ରେତା ବା ଜଣେ ଉତ୍ପାଦନକାରୀ ଥାଏ। ଏହି ବଜାରରେ ମୁଖ୍ୟତଃ ଜଣେ ମାତ୍ର ବିକ୍ରେତା ବା ଜଣେ ଉତ୍ପାଦନକାରୀ ଥାଏ। ଜଣେ ବିକ୍ରେତା ବା ଉତ୍ପାଦନକାରୀ ଥାନ୍ତି, ତାଙ୍କର କେହି ପ୍ରତିଯୋଗୀ ନଥାନ୍ତି। ଏହି ବଜାରରେ ମୁଖ୍ୟତଃ ଜଣେ ବିକ୍ରେତା ବା ଜଣେ ଉତ୍ପାଦନକାରୀ ଥାଏ ଏବଂ ତାର କୌଣସି ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଯୋଗୀ ମଧ୍ୟ ନଥାନ୍ତି। ତେଣୁ ସମଗ୍ର ବଜାରରେ ତାଙ୍କ ନିୟନ୍ତ୍ରଣ ଥାଏ। ତେଣୁ କ'ଣ ହୁଏ? ତାଙ୍କ ଦ୍ୱାରା ହିଁ ବଜାର ନିୟନ୍ତ୍ରଣ ହୁଏ। କିନ୍ତୁ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି। ଏଠାରେ ଜଣେ ବିକ୍ରେତା ଥାଏ, କିନ୍ତୁ ଏଠାରେ ବିପୁଳ ସଂଖ୍ୟକ କ୍ରେତା ଥାନ୍ତି। ବିପୁଳ ସଂଖ୍ୟକ କ୍ରେତା ବା ଯେଉଁମାନେ କିଣନ୍ତି। ଏଠାରେ ଜଣେ ବିକ୍ରେତା ଥାଏ ଏବଂ ବିପୁଳ ସଂଖ୍ୟକ କ୍ରେତା ଥାଏ। ତେଣୁ ଜଣେ ବିକ୍ରେତା ଥିବା ହେତୁ ତାଙ୍କ ଦ୍ୱାରା ବଜାର ନିୟନ୍ତ୍ରଣ ହୁଏ। ତେଣୁ ତାଙ୍କ ଦ୍ୱାରା କ'ଣ ହୁଏ? ବଜାର ନିୟନ୍ତ୍ରଣ ହୋଇଥାଏ। ଉଦାହରଣ ହେଉଛି ଆମର ଭାରତୀୟ ରେଳ ସଂସ୍ଥା। ଏହାର ଉଦାହରଣ ହେଉଛି ଆମର କ'ଣ?
ଭାରତୀୟ ରେଳ ସଂସ୍ଥା। ଭାରତୀୟ ରେଳ ସଂସ୍ଥା ଜଣେ ମାତ୍ର ବିକ୍ରେତା, କିନ୍ତୁ ଆମର ବିପୁଳ ସଂଖ୍ୟକ କ୍ରେତା ଥାନ୍ତି। ଏହା ହେଉଛି ତାର ଉଦାହରଣ କ'ଣ? ଭାରତୀୟ ରେଳ ସଂସ୍ଥା। ଆଉ ତାର ଅଲ୍ଟରନେଟିଭ୍ କିଛି ଅଛି କି? ନାହିଁ। ତେଣୁ ଏହାର ଉଦାହରଣ ହେଉଛି ଆମର ଭାରତୀୟ ରେଳ ସଂସ୍ଥା। ଦୁଇ ହେଉଛି ଆମର ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ଆମର କ'ଣ? ବିକଳ୍ପ, ନିକଟତମ ବିକଳ୍ପର ଅନୁପସ୍ଥିତି, ନୋ କ୍ଲୋଜ୍ ସବଷ୍ଟିଟ୍ୟୁଟ୍। ଦ୍ରବ୍ୟର ନିକଟତମ ବିକଳ୍ପ ବଜାରରେ ଉପଲବ୍ଧି ହୁଏ ନାହିଁ। ମୁଖ୍ୟତଃ ସେହି ବଜାରରେ କ'ଣ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ। ତେଣୁ ଏହି ବଜାରର ଯଥେଷ୍ଟ ଦ୍ରବ୍ୟର ଦର ପ୍ରଭାବ ପକାଇଥାନ୍ତି। ତେଣୁ ଏହି ବଜାରରେ ମୁଖ୍ୟତଃ ଦ୍ରବ୍ୟର ଦର ପ୍ରତି ବିକ୍ରେତା ଯଥେଷ୍ଟ ପ୍ରଭାବ ପକାଇଥାନ୍ତି। ସେ ଦର ନିର୍ଦ୍ଧାରଣକାରୀ ଅଟେ। ଏହି ବଜାରରେ ମୁଖ୍ୟତଃ କିଏ ଦର ନିର୍ଦ୍ଧାରଣ କରେ? ବିକ୍ରେତା ହିଁ ଦର ନିର୍ଦ୍ଧାରଣ କରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ଓ ବିକ୍ରେତା ଦର ନିର୍ଦ୍ଧାରଣକାରୀ ଅଟ ହୋଇଥିବା ବେଳେ ଏହି ବଜାରରେ ବା ଏକାଧିକାର ବଜାରରେ କେବଳ ବିକ୍ରେତା ହିଁ ଦର ନିର୍ଦ୍ଧାରଣକାରୀ ଅଟେ। ବାସ୍ତବରେ ସେ ଦ୍ରବ୍ୟର ଦର ଧାର୍ଯ୍ୟ କରେ। ଏହି ବଜାରରେ ମୁଖ୍ୟତଃ ବିକ୍ରେତା ହିଁ ଦର ଧାର୍ଯ୍ୟ କରେ। ସେ ଯେତିକି ଦର ଧାର୍ଯ୍ୟ କରିବ, ସେ ସେତିକି ସେଇ ଦରରେ ହିଁ ବିକ୍ରି ହୋଇଥାଏ। ତେଣୁ ଏଠାରେ ନିକଟତମ ବିକଳ୍ପର ଅନୁପସ୍ଥିତି ଥାଏ। ଦେନ୍ ଆଫ୍ଟର ପ୍ରବେଶ ପ୍ରତି ପ୍ରତିବନ୍ଧକ, ଏଣ୍ଟ୍ରି ରେଷ୍ଟ୍ରିକ୍ସନ୍। ଏଠାରେ ମୁଖ୍ୟତଃ କ'ଣ ହୁଏ? ପ୍ରବେଶ ପ୍ରତି କ'ଣ ହୁଏ? ପ୍ରତିବନ୍ଧକ ଥାଏ। ଏଠାରେ କୌଣସି ବିକ୍ରେତା ବା ଉତ୍ପାଦନକାରୀ ଏଠାରେ ଚାହିଁଲେ ମଧ୍ୟ ଏଠାରୁ ପ୍ରବେଶ କରିପାରେ ନାହିଁ। ନୂତନ ପ୍ରତିଷ୍ଠାନ ବା ପ୍ରବେଶ ପ୍ରତି ପ୍ରତିବନ୍ଧକ ରହିଥାଏ। ଏହା ଏକାଧିକାରକୁ ସୁରକ୍ଷା ଦିଏ ଏବଂ ଦ୍ରବ୍ୟର ଦର, ଉତ୍ପାଦନ ଓ ବିକ୍ରି ଉପରେ କେବଳ ତାଙ୍କର ନିୟନ୍ତ୍ରଣ ଥାଏ। ଏଠାରେ କୌଣସି ବିକ୍ରେତା ବା ଉତ୍ପାଦନକାରୀ ଚାହିଁଲେ ମଧ୍ୟ ଆସିପାରେ ନାହିଁ ଏବଂ କେବଳ ଦ୍ରବ୍ୟର ଦର, ଉତ୍ପାଦନ ଦର ଉପରେ ନିୟନ୍ତ୍ରଣ କରେ ଏବଂ ଦ୍ରବ୍ୟର ଉତ୍ପାଦନ ଏବଂ ବିକ୍ରି ଉପରେ କେବଳ ତାଙ୍କର ହିଁ ନିୟନ୍ତ୍ରଣ ଥାଏ। ଏଠାରେ ପ୍ରବେଶ ପ୍ରତିବନ୍ଧକ ହେଉଛି ଆମର ଲାଷ୍ଟ ବୈଶିଷ୍ଟ୍ୟ। ତେଣୁ ଏଠାରେ ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଜଣେ ବିକ୍ରେତା, ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ନିକଟତମ ବିକଳ୍ପର ଅନୁପସ୍ଥିତି, ଥାର୍ଡ଼ ହେଉଛି ଆମର ପ୍ରବେଶ ପ୍ରତି ପ୍ରତିବନ୍ଧକ। ଏହା ହେଉଛି ଆମର ଏହି ବଜାରର ବୈଶିଷ୍ଟ୍ୟ। ତାର ରେଖାଚିତ୍ର ଦେଖିବା। ଦେଖ ରେଖାଚିତ୍ର, ଏହି ବଜାରର ରେଖାଚିତ୍ର କିପରି ହୁଏ? ଏକାଧିକାର ବଜାରରେ ମୁଖ୍ୟତଃ ରେଖାଚିତ୍ର ନିମ୍ନଗାମୀ ଚାହିଦା ରେଖା ହେଲା, ଚାହିଦା ରେଖା ମୁଖ୍ୟତଃ ନିମ୍ନଗାମୀ ଅଟେ। ଏହି ରେଖା ହେଲା, ଏହି ରେଖାଚିତ୍ର କିପରି ତୁମେ ଉପସ୍ଥାପନ କରିବ? ଏହି ରେଖାଚିତ୍ରରୁ ଜଣାଯାଏ ଯେ ଓ ଅକ୍ଷ, ଓ ଏକ୍ସ ଅକ୍ଷ ମୁଖ୍ୟତଃ ଚାହିଦାକୁ ବୁଝାଏ, ଚାହିଦା ପରିମାଣ ବୁଝାଏ ଏବଂ ଓ ୱାଇ ଅକ୍ଷ ଦରକୁ ବୁଝାଏ। ଓ ୱାଇ ଅକ୍ଷ କ'ଣ ବୁଝାଏ? ଦରକୁ ବୁଝାଏ। ଏବଂ ଏଠାରେ DD1 ହେଉଛି ଆମର, DD1 ହେଉଛି ଆମର ଏକାଧିକାର ବଜାର ଚାହିଦା ରେଖା, ଏକାଧିକାର ବଜାର ଚାହିଦା ରେଖା। ଏବଂ OP1 price ଥିବାବେଳେ OQ1 ହେଉଛି ଆମର ଚାହିଦା ପରିମାଣ। ଯେତେବେଳେ OP2 ଦର ଥାଏ, ସେତେବେଳେ ଆମର ଚାହିଦା ପରିମାଣ କେତେ ଥାଏ? OQ2 ହେଲା। ଯେତେବେଳେ ଆମର ଚାହିଦା ଦ୍ରବ୍ୟର ଦର OP1 ଥାଏ, ସେତେବେଳେ ଚାହିଦା ପରିମାଣ OQ1 ଥାଏ ଏବଂ ଯେତେବେଳେ ଆମ ଦ୍ରବ୍ୟର ଦର OP2 ଥାଏ, ସେତେବେଳେ ଆମ ଚାହିଦା ପରିମାଣ OQ2 ଥାଏ। ଏବଂ ଯଦି ଦ୍ରବ୍ୟର ଦର OP1ରୁ OP2କୁ ହ୍ରାସ ପାଏ, ଚାହିଦା ପରିମାଣ କ'ଣ ହୁଏ? ଆମର OQ1ରୁ OQ2କୁ ବୃଦ୍ଧି ପାଏ। ଏବଂ ସେହିପରି ଯଦି ଦ୍ରବ୍ୟର ଦର OP2ରୁ OP1କୁ ବୃଦ୍ଧି ପାଏ, ଚାହିଦା ପରିମାଣ କ'ଣ ହୁଏ? Q1ରୁ Q2ରୁ Q1କୁ ହ୍ରାସ ପାଏ। କାରଣ ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ବା ଇନଡାଇରେକ୍ଟ ରିଲେସନସିପ୍ ଥାଏ। ତେଣୁ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣ କ'ଣ ହୁଏ? ହ୍ରାସ ହୁଏ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହୁଏ। ଏହା ହେଉଛି ଆମର ଏକାଧିକାର ବଜାରର ଚାହିଦା ରେଖା। ଏକାଧିକାର ବଜାର ଚାହିଦାର ମୁଖ୍ୟତଃ ନିମ୍ନଗାମୀ। ଏଠାରେ ଓ ଏକ୍ସ ଅକ୍ଷ ଚାହିଦା ପରିମାଣ ବୁଝାଏ, ଓ ୱାଇ ଅକ୍ଷ ଦରକୁ ବୁଝାଏ। DD1 ହେଉଛି ଆମର ଏକାଧିକାର ବଜାରର ଚାହିଦା ରେଖା। ଯେତେବେଳେ OP1 ଦର ଥିବାବେଳେ OQ1 ହେଉଛି ଆମର ଚାହିଦା ପରିମାଣ। ସେହିପରି OP2 ଦର ଥିବାବେଳେ OQ2 ହେଉଛି ଆମର ଚାହିଦା ପରିମାଣ। ଯଦି ଦ୍ରବ୍ୟର ଦର P2ରୁ P1କୁ ବୃଦ୍ଧି ପାଏ, ଆମର ଚାହିଦା ପରିମାଣ Q2ରୁ Q1କୁ ହ୍ରାସ ପାଏ ଏବଂ ଯଦି ଆମର ଦର P1 ଓ P2 ହ୍ରାସ ପାଏ, ଚାହିଦା ପରିମାଣ ଆମର Q1ରୁ Q2କୁ ବୃଦ୍ଧି ପାଏ। ଏହା ହେଉଛି ଆମର ଏକାଧିକ ବଜାରର ଚାହିଦା ରେଖାଚିତ୍ର ହେଲା। ପୁଣି କହିଦିଏ, ଏକାଧିକାର ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ଜଣେ ବିକ୍ରେତା ଥାଏ ଏବଂ ଏପରି ଦ୍ରବ୍ୟ ବିକ୍ରି କରେ ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ଏକାଧିକାର ବଜାର କୁହାଯାଏ। ଏବଂ ଏକାଧିକାର ବଜାର ମୁଖ୍ୟତଃ ମନୋପଲି ମାର୍କେଟ ବା ମନୋପଲି ଶବ୍ଦଟି ଗ୍ରୀକ୍ ଶବ୍ଦ ମନୋ ଆଣ୍ଡ ପଲିରୁ ଆନିତ, ଯାହାର ଅର୍ଥ ମନୋର ଅର୍ଥ ସିଙ୍ଗଲ ବା ଏକ ଏବଂ ପଲିର ଅର୍ଥ ସେଲର ବା ବିକ୍ରେତା। ତେଣୁ ଏକାଧିକାର ବଜାର କହିଲେ ଜଣେ ମାତ୍ର ବିକ୍ରେତା ଏପରି ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ଦ୍ରବ୍ୟ ବା ନିକଟତମ ବିକଳ୍ପ ଦ୍ରବ୍ୟ ନଥାଏ, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ଏକାଧିକାର ବଜାର କୁହାଯାଏ। ଏହା ଥିଲା ଏକାଧିକାର ବଜାରର ସଂଜ୍ଞା ଏବଂ ତା'ର ବୈଶିଷ୍ଟ୍ୟ ଏବଂ ତା'ର ରେଖାଚିତ୍ର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Be happy, enjoy life, keep learning. ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।